ଗୁଡ୍ ମର୍ଣ୍ଣିଂ, ମୁଁ ଜୟଶ୍ରୀ। ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି, ତ ଆମେ ଏବେ ଏଇ ପାଖରେ ଥିବା ଶିବ ମନ୍ଦିରକୁ ବାହାରିଛୁ। ସମସ୍ତେ ଯାଉଛୁ। ସମସ୍ତେ ଏଇ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ଯାଉଛୁ ସମସ୍ତେ। ସମସ୍ତଙ୍କ ମୋ ତରଫରୁ ହାପି ସଂକ୍ରାନ୍ତି। ଆଉ କ'ଣ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଯାଇକି ମୋ ଚ୍ୟାନେଲକୁ ଭିଡ଼ିଓ ଟିକେ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଯାଇ କଥା ହେଉଛି।
କ'ଣ କରିବି?
ଏବେ ତ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇ ପାଖରେ ଗୋଟେ ଛୋଟ ଶିବ ମନ୍ଦିରଟେ ଘର ପାଖରେ ଥିଲା, ତ ସେଠିକି ଆସିଥିଲୁ ହେରି। ଯେହେତୁ ସଂକ୍ରାନ୍ତି ଥିଲା, ଆସିଥିଲୁ ହେରି। ସମସ୍ତେ ଆସିଛୁ।
ଆମ ପୂଜା ହେଇସାରୁ।
ଲୋକ ନାହାନ୍ତି। ମୁଁ ଆସେ ଡେରି ହେଇଗଲା, କିନ୍ତୁ ଲୋକ ନାହାନ୍ତି।
ନା।
ନା, ସରି, ନା ହେଉଛି ତା ଫାଷ୍ଟ ଲିକୁ। ଗୋତ୍ର ସମସ୍ତଙ୍କର ଅଲଗା ଅଲଗା ଗୋତ୍ର। ଲିକୁ ତା ଗୋତ୍ର ଓହୋ, ଭାର୍ଗବୀ ଗୋତ୍ର। ପୀତାମ୍ବର ଭାର୍ଗବୀ ଗୋତ୍ର। ଉମେଶ ବଳଭଦ୍ର ଗୋତ୍ର। ବିଚିତ୍ରା, ବିଶ୍ୱଜିତି, ସୁଜିତି, ଜଗା।
ସୁଜିତି, ନିର୍ମଳ, ସୁଧୀର, ଶତ୍ରୁଜିତ, ଆଉ କିଏ? ସୁଶୀ ସହପରିବାର। ନିକୁ। ଦେଖିଦେବା।
ସିଧା କର, ତଳକୁ ଟେବୁଲ କୋଉଠି ଲଗେଇବି?
ଆସ ଲେଖ। ଡୁଡୁ, ଡୁଡୁ ଆଇଲୁ? ଆ ଆ ଆ ଆ ଆ, ଯା ନମ କରିଦେ, ଯା ଚନ୍ଦନ ଲଗେଇବୁ, ଯା। ଚନ୍ଦନ, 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 ଚନ୍ଦନ। ପାରାଦୀପ ମହାଦେବ ମନ୍ଦିର। ଓମ୍ ନମଃ ଶିବାୟ। ମହାଦେବଙ୍କର ରୌଦ୍ର ରୂପ, ମହାଦେବଙ୍କର ଜଗା ନନ୍ଦୀ ଭୃଙ୍ଗୀ, ନନ୍ଦୀ ଭୃଙ୍ଗୀ ମହାଦେବ। ଶିବ ପାର୍ବତୀ ବିବାହ ମାଙ୍କର।
ଶ୍ରୀରାମ, ବିଷ୍ଣୁ, ଶିବ, ମହାଦେବ। ବାଘ ପଳଉଥିବ, ଗଛ ଉପରେ ଚଢ଼ିଯାଆନ୍ତି ପ୍ରହ୍ଲାଦ। ଜୟ ହନୁମାନ ଜି କି ଜୟ। ହନୁମାନଙ୍କର କଦଳୀ ଗଛ। ଓଲୋ, ଚାଲ ଯିବା, ଚାଲ। ଗଣପତି ବାପ୍ପା ମୋରିଆ।
ଠାକୁରଙ୍କୁ ଦେଖୁନୁ, ତା ଭିତର ଠାକୁର, ଭିତର ଠାକୁର ପଛପଟକୁ ଦେଖ। ଠିଆ ହେଇଛନ୍ତି।
ମାଙ୍କର ମାଙ୍କ ରୂପ, ମାଙ୍କର କାଳୀ ରୂପ, ମାଙ୍କର ଲକ୍ଷ୍ମୀ ରୂପ, ମା ସରସ୍ୱତୀଙ୍କ ରୂପ। ଇଏ ହେଲେ ରାଧା ମାଧବ। ହଁ, ରାଧା ମାଧବ। ଯାହା କର, ଯାହା ଛାଡ଼ିବା ଲାଗି ପଡ଼ିବ ନା ଆଉ। କୃଷ୍ଣ ସୁଦାମା ଅର୍ଜୁନଙ୍କର ସାରଥି କୃଷ୍ଣ। କୃଷ୍ଣଙ୍କ ଗୋପଲୀଳା। ତାପରେ ମତ୍ସ୍ୟ ରୂପ, କଚ୍ଛପ ରୂପ, ବରାହ ରୂପ, ନୃସିଂହ ରୂପ, ବାମନ ରୂପ, ପରଶୁରାମ, ରାମ, ବଳରାମ, ବୁଦ୍ଧଦେବଙ୍କର କଳ୍କି। ଡୁଡୁ, ଡୁଡୁ ନାହିଁ। ମହାଦେବଙ୍କର କଳ୍କି ଅବତାର ରୂପ, ସରି, ବଡ଼ ଠାକୁରଙ୍କର କଳ୍କି ଅବତାର ରୂପ। ଇଏ ହେଲେ ବଡ଼ ଠାକୁରେ ଜଗନ୍ନାଥ, ଇଏ ହେଲେ ବଳଭଦ୍ର ଠାକୁରେ। ବଡ଼ ଠାକୁରେ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କର। ମହାଦେବଙ୍କ ମନ୍ଦିର, ଇଏ ହେଲା ମାଆଙ୍କ ମନ୍ଦିର, ଏ ହେଲା ରାଧାମାଧବଙ୍କ ମନ୍ଦିର। ଏ ହେଲା ଏଠାର ଚଉରା ବୃନ୍ଦାବତୀ ମାଆଙ୍କର। ହେଲା ଏଠାର ଯଜ୍ଞ ମଣ୍ଡପ ତିଆରି ହେଉଛି। ହାଏ, ଦେଖିବା ମହାଦେବଙ୍କ ମନ୍ଦିର ପଛପଟେ ଅଛି ନଦୀଟିଏ। ଲାଇଟ୍।
ପାରାଦୀପ ନଦୀ। ଡୁଡୁ, ଲିକୁ, ଲିକୁ, ଏ ତାକୁ ଜଗା, ଟୁକୁଲୁକୁ ଦୀପା, ଟୁକୁଲୁକୁ ଯାଉଛି। ଏଟା କଣଟା? I don't know. କଣଟା କହନ୍ତି ବା?
ଏଟାକୁ କ'ଣ କୁହନ୍ତି ମୁଁ ଠିକ୍ସେ ମନେ ପଡ଼ୁନି। ଉସିଏଲ କି ପିପିଏଲ୍ କ'ଣ ଏମିତି ଗୋଟେ କୁହନ୍ତି।
ପାଖାପାଖି ଘରେ ଆଙ୍କର ନଥିଲା।
ଯେଉଁଟାକି ପୁରା ପୁରା କେବଳ ହିଁ ଉସିଏଲ୍ ପିପିଏଲ୍ ଏସବୁ ଥାଏ।
ଏଥିରେ ପାଣି ଗୋଡ଼େଇ ଦେଇ ହଉଛି। ସେଇ ପାଣି କୁଆଁର ପୁନେଇ ଆଗ କରି କହନ୍ତିନି। ଏଇ
ପୋର୍ଟ ଭିତରୁ ହିଁ ଏସବୁ ଆସେ। ତ ମୁଁ ଏଇଟା ଜାଣିନି କିନ୍ତୁ ଠିକ୍ସେ। ବଢ଼ିଆ, ମାନେ ଏତେ ସୁନ୍ଦର ଦେଖାଯାଉଥିଲା ସେ ପ୍ଲେସ୍ଟା, ମାନେ ଦେଖିଲେ ଆପଣମାନେ ହିଁ ବିଶ୍ୱାସ କରିପାରିବେ। ସେମିତି ତ ଜମା ବି ଯଦି ନ ଦେଖିଲେ ବିଶ୍ୱାସ କରିବେ। ବଢ଼ିଆ ଦେଖାଯାଉଥିଲା ସେ ଜାଗା। ଠିଆ ହେଲେ ଇଚ୍ଛା ହେଉନଥିଲା ଯେ ଘରକୁ ଆସିବା ପାଇଁ। ଆଉ ଏଇଟା ମନ୍ଦିର ପଛ ପଟଟା ଦେଖିପାରୁଥିବେ। ତ କହିକି ତ ପ୍ରଥମରୁ ଆସିଲା କି ଏଇଟା ମନ୍ଦିର ପଛ ପଟଟା ବଢ଼ିଆ ଦେଖାଯାଉଛି କିନ୍ତୁ।
ଚାଲ ଯିବା ହାରି, ଚାଲ ଚାଲ। ହାପ ହାପ, ସେ କାହାକୁ ଡରୁଛି?
ସ୍ନେକ୍, ସାପ।
ସ୍ନେକ୍, ସ୍ନେକ୍ ଦେଖ। ସ୍ନେକ୍, ସ୍ନେକ୍ ଆରି।
ହାଏ।
ଠାକୁରଙ୍କ ଦର୍ଶନ ପ୍ରାୟ ସରିଗଲା, ମାନେ ସରିଗଲା। ଏବେ ଘରକୁ ବାହାରିଲୁ, ଘରକୁ ଏବେ ଯାଉଛୁ। ଆଉ କ'ଣ କହିବି, ଏଠି ପାରାଦୀପରେ ଥିଲା ଯାକ ପ୍ରାୟ ଡେଲି ବ୍ଲଗ୍ ଏମିତି ପକେଇ ପାରୁନି। ତ ଏଠୁ ଗଲା ପରେ, ଜଟଣୀ ଗଲା ପରେ ଡେଲି ବ୍ଲଗ୍ ଯେମିତି ପକାଉଥିଲି ସବୁଦିନ ଆପଣମାନଙ୍କ ପାଇଁ, ସେମିତି ହିଁ ପକେଇବି। ତ ଆଉ କ'ଣ କହିବି, ଆଜି ଦିନ ଯାକରେ ଏମିତି କିଛି, ଦିନ ଯାକ ନୁହେଁ, ଆଜି ମନ୍ଦିରଟା ଏମିତି କିଛି ବୁଲାବୁଲି କଲୁ। ଆଉ ଏବେ ତ ଘରେ ପହଞ୍ଚିଗଲୁ। ପୁଣି କାଲି ଯିବି ମଙ୍ଗଳା ମନ୍ଦିର, ତ କାଲି ସେଇଟାକୁ ଦେଖାଉଛି। ସେ ପାଖରେ ଅଛି ମଙ୍ଗଳା ମନ୍ଦିର, ତ କାଲି ସେଇଟାକୁ ଦେଖାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।